ଗୁରୁଙ୍କର ବାକ୍ୟକୁ ସାଙ୍ଗରେ ଧରି ଚାଲିଲେ ଯେତେବେଳେ ଆମର ସଂସ୍କାର ବଶରେ ବି ବୁଦ୍ଧି ଦୁର୍ବୁଦ୍ଧି ହେଇଯିବ, କୌଣସି ପ୍ରକାର ମନ୍ଦ ବୁଦ୍ଧି ହେବ, ସେତେବେଳେ ବି ଆମେ ନିଜକୁ ସମ୍ଭାଳି ନେଇପାରିବା। ନା, ମୁଁ ଏ କାର୍ଯ୍ୟ କରିବି ନାହିଁ, ଗୁରୁଙ୍କର ବାକ୍ୟ ଭିତରେ ନାହିଁ। ଯେକୌଣସି ଅବସ୍ଥାରେ ବି ଆମେ ନିଜକୁ ସମ୍ଭାଳି ନେବା ଏବଂ ଆମର ସାଧନାକୁ ଆମେ ସୁଧାରି ପାରିବା। ଆମେ ଯଦି ଗୁରୁଙ୍କର ଆଜ୍ଞା ମାନି ସାଧନା ଭକ୍ତି କରିବା, ତାହେଲେ ମଧ୍ୟ ଆମେ ଏ ଯେଉଁ ଭବ ରୋଗରେ ରୋଗୀ ହେଇଛେ, ଯେଉଁ ଭବସାଗରରେ ପଡ଼ି ଦୁଃଖ ପାଉଛେ, ଏ ଭବସାଗରରୁ ଏକ ଦିନ ଉଦ୍ଧାର ହେଇଯିବା ଏବଂ ସଦା ପାଇଁ ଭଗବାନଙ୍କର ସେ ଦିବ୍ୟାନନ୍ଦକୁ ପ୍ରାପ୍ତ ହେଇଯିବା। ଗୁରୁଙ୍କ କୃପା ଦ୍ୱାରା ହିଁ ସବୁକିଛି ପ୍ରାପ୍ତ ହେବ। ତେଣୁ ଗୁରୁଙ୍କର ଶରଣାଗତି ହିଁ ପ୍ରମୁଖ ରୂପରେ କରିବା ପାଇଁ ପଡ଼ିବ।